ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଜୀବବିଜ୍ଞାନ କ୍ଲାସକୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଏହାର ସଂଗଠନ ରିଭିଜନ କରୁଛେ। ତ ଏଇ ଅଧ୍ୟାୟର ରିଭିଜନର ଆମେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ଯେଉଁଥିରେ ଆମେ ଜାଣିବା ନ୍ୟଷ୍ଟି କ୍ରୋମୋଜୋମ୍ ସମ୍ପର୍କରେ। ତା ସହିତ ଆମେ ପ୍ରାକ୍ନ୍ୟଷ୍ଟି ଓ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା। ତେବେ ପ୍ରଥମେ ଚାଲ ଜାଣିବା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ସମ୍ପର୍କରେ। ଆଚ୍ଛା ପିଲାମାନେ, ଆମେ ତ ଜାଣିଲେ ଯେ ଯଦି ଆମେ ଗୋଟେ ସୁନ୍ୟଷ୍ଟିୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ତେବେ ପ୍ରତି କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା: କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ତେଣୁ ନ୍ୟଷ୍ଟି ବା ଯାହାକୁ ଆମେ ନ୍ୟୁକ୍ଲିୟସ୍ କହୁଛେ, ସିଏ ହେଉଛି ମଧ୍ୟ କୋଷର ଗୋଟେ ମୁଖ୍ୟ ଅଂଶ। ନ୍ୟଷ୍ଟିର ଝିଲ୍ଲି ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ ହୋଇଥାଏ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିର ଆକାର ଆଉ ସଂଗଠନ ଅନୁସାରେ କୋଷକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥାଏ: ପ୍ରାକ୍ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ। ପ୍ରାକ୍ନ୍ୟଷ୍ଟିୟ କୋଷ ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ ଏବଂ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଏବଂ ନ୍ୟୁକ୍ଲିଓଲସ୍ ବା ନିନ୍ୟଷ୍ଟି ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର DNA ଅଣୁ ଥାଏ। ଅନ୍ୟପକ୍ଷରେ ଯଦି ଆମେ ସୁନ୍ୟଷ୍ଟିୟ କୋଷକୁ ଦେଖିବା, ତେବେ ସେଥିରେ ତାର ନ୍ୟଷ୍ଟିଟି ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ୍ ଥାଏ ଏବଂ ନ୍ୟୁକ୍ଲିଓଲସ୍ ବା ନିନ୍ୟଷ୍ଟି ମଧ୍ୟ ରହିଥାଏ। ପ୍ରାଥମିକ ଅବସ୍ଥାରେ ପ୍ରତି କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। କୋଷ ବିଭାଜନ ବେଳେ ଏହି କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା ଧୀରେ ଧୀରେ ସୁସ୍ପଷ୍ଟ ଏବଂ ସ୍ଥୂଳ ରୂପ ଧାରଣ କରିଥାନ୍ତି, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ଆଉ ପ୍ରତ୍ୟେକ କ୍ରୋମୋଜୋମ୍ ମାତ୍ର ଗୋଟେ DNA ଅଣୁ ଦ୍ୱାରା ଗଠିତ ହୋଇ ଗୋଟେ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାନ୍ତି। ତେଣୁ ପ୍ରତି ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହିଥାଏ। ଯେମିତିକି ଆମ ମଣିଷର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟି। ତେବେ ପିଲାମାନେ, ଚାଲ ଆମେ ଏବେ ସେଇ କ୍ରୋମୋଜୋମ୍ ବା ଗୁଣସୂତ୍ର ସମ୍ପର୍କରେ ଟିକେ ଆଲୋଚନା କରିବା। ପ୍ରାକ୍ନ୍ୟଷ୍ଟିୟ କୋଷରେ ଯେଉଁ DNA ଅଣୁଗୁଡ଼ିକ ଥାନ୍ତି, ସେଗୁଡ଼ିକ କ୍ରୋମୋଜୋମ୍ ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇକି ନଥାନ୍ତି। କିନ୍ତୁ ଯଦି ସୁନ୍ୟଷ୍ଟିୟ କୋଷକୁ ଦେଖିବା, ତେବେ ସେଥିରେ ଯେଉଁ DNA ଅଣୁଗୁଡ଼ିକ ରହିଛନ୍ତି, ସେଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। କ୍ରୋମୋଜୋମ୍ ବା ଗୁଣସୂତ୍ର ଦୁଇଟି ଏକକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇ ରହିଥାଏ। ଆଉ ପ୍ରତ୍ୟେକ ଏକକ ସୂତ୍ର, ଯାହାକୁ ଆମେ କହୁ କ୍ରୋମାଟିଡ୍, ତାହା ପ୍ରାୟ DNA ଅଣୁ ଏବଂ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। DNA ଅଣୁ ପ୍ରାୟ ତିନି ପ୍ରକାର ବିଭିନ୍ନ ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। ଆଉ ଏ ତିନି ପ୍ରକାର ଅଣୁଗୁଡ଼ିକ ହେଲା ପଞ୍ଚ ଅଙ୍ଗାରକୀୟ ଶର୍କରା ବା ପେଣ୍ଟୋସ୍ ସୁଗାର, ଯବକ୍ଷାରୀୟ କ୍ଷାରକ ବା ନାଇଟ୍ରୋଜେନସ୍ ବେସ୍ ଏବଂ ଫସ୍ଫେଟ୍। ପ୍ରତି DNA ଅଣୁରେ ଥିବା ଏହି ପଞ୍ଚ ଅଙ୍ଗାରକୀୟ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜ୍ ଶର୍କରା ବା ରାଇବୋଜ୍ ସୁଗାର ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଡିଅକ୍ସିରାଇବୋଜ୍ ସୁଗାର, ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଏବଂ ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍ ସଂରଚନା ହୋଇଥାଏ। ଏହି ଯବକ୍ଷାରୀୟ କ୍ଷାରକ ପ୍ରାୟ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଏବଂ ଥାୟାମିନ୍। ପ୍ରତ୍ୟେକ DNA ଅଣୁ ଏହି ଚାରି ପ୍ରକାର କ୍ଷାରକକୁ ନେଇ ସଂଗଠିତ ହେଇଥିଲା ବେଳେ RNAରେ ଥାୟାମିନ୍ କ୍ଷାରକ ବଦଳରେ ୟୁରାସିଲ୍ ନାମକ ଅନ୍ୟ ଏକ କ୍ଷାରକ ସହ ସଂଗଠିତ ହୋଇଥାଏ। ପିଲାମାନେ, ମନେ ରଖ, ଯେଉଁ ଏକକ ସୂତ୍ର ବା କ୍ରୋମାଟିଡ୍ରେ ପଞ୍ଚ ଅଙ୍ଗାରକୀୟ ଶର୍କରା ପେଣ୍ଟୋସ୍ ସୁଗାର ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହେଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ଆଉ ଏଇ ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ।
ଜୀବର ପ୍ରତ୍ୟେକ କୋଷରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ, ଆଉ ସେଇ ସଂଖ୍ୟାକୁ ଦ୍ୱିଗୁଣିତ ଡିପ୍ଲଏଡ୍ ବା 2n ଏବଂ ଅଗୁଣିତ ହାପ୍ଲଏଡ୍ ବା ଏନ୍ ଭାବରେ ଧରାଯାଏ। ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥିଲା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷ ବା ଜର୍ମ ସେଲ୍ ମାନଙ୍କରେ ରହିଥାଏ। କ୍ରୋମୋଜୋମ୍ର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ ବା ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କରିବାକୁ ହେବ, କାହିଁକି ନା ଏହି ବିଭାଜନ ବେଳେ ହିଁ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳନ ବା କଏଲିଂ ହେଇ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତି କ୍ରୋମୋଜୋମ୍କୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଥାଏ, ଆଉ ଏଇ ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ବେଳେ ହିଁ ଦେଖାଯାଏ। କ୍ରୋମୋଜୋମ୍ କେନ୍ଦ୍ର ସେଣ୍ଟ୍ରୋମିୟରର ଅବସ୍ଥିତି ବା ଲୋକେସନ୍ ଅନୁସାରେ କ୍ରୋମୋଜୋମ୍କୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ, ଆଉ ଏଇ କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଏ ଟିଲୋମିୟର ଯୋଗୁଁ ହିଁ ଗୋଟେ କ୍ରୋମୋଜୋମ୍ ଆଉ ଗୋଟେ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହେଇଥାଏ। ତ ପିଲାମାନେ, ଏବେ ଚାଲ ଆମେ ପ୍ରାକ୍ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଆଉ ଟିକେ ମନେ ପକେଇବା, ଆଲୋଚନା କରିବା। ତ ପ୍ରାକ୍ନ୍ୟଷ୍ଟିୟ କୋଷରେ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ, କିନ୍ତୁ ଯଦି ଆମେ ସୁନ୍ୟଷ୍ଟିୟ କୋଷକୁ ଦେଖିବା ତେବେ ସେଥିରେ ସମସ୍ତ କୋଷ ଅଙ୍ଗିକା ଯେମିତିକି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାସ୍ମିକ୍ ରେଟିକୁଲମ୍ ଏସବୁ ଝିଲ୍ଲି ଦ୍ୱାରା ଆବୃତ ଏବଂ ସୁସଂଗଠିତ ଥାଏ। ପ୍ରାକ୍ନ୍ୟଷ୍ଟିୟ କୋଷରେ ଯେଉଁ ନ୍ୟଷ୍ଟି ଥାଏ ତାହା ସୁସଂଗଠିତ ନୁହେଁ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଯେଉଁ ନ୍ୟଷ୍ଟି ଥାଏ ତାହା ସୁସଂଗଠିତ ଥାଏ। ପ୍ରାକ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଥିବା ନ୍ୟଷ୍ଟିରେ ନ୍ୟଷ୍ଟି ହେଉଛି ଝିଲ୍ଲିଯୁକ୍ତ। ପ୍ରାକ୍ନ୍ୟଷ୍ଟିୟ କୋଷରେ କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କିନ୍ତୁ କ୍ରୋମୋଜୋମ୍ ନଥାଏ। କିନ୍ତୁ ଯଦି ସୁନ୍ୟଷ୍ଟିୟ କୋଷ ଦେଖିବା ତେବେ ସେଥିରେ ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ ଏବଂ କ୍ରୋମୋଜୋମ୍ ଭିତରେ ହିଁ ସଂଗଠିତ ହୋଇ ରହିଥାଏ। ଏବେ ଚାଲ ଆମେ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଟିକେ ଆଲୋଚନା କରିବା। ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ବଡ଼ ହେଇଥିଲା ବେଳେ ପ୍ରାଣୀ କୋଷ ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ ହେଇଥାଏ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଥାଏ ସେଗୁଡ଼ିକ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷରେ ଯେଉଁ ରସଧାନୀ ଗୁଡ଼ିକ ଥାଏ ତାହା ଛୋଟ ହେଇଥାଏ ଏବଂ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ହିଁ ଦେଖାଯାଏ। ଉଦ୍ଭିଦ କୋଷରେ ଲବକ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ଲବକ ଆଦୌ ନଥାଏ।
ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ।